ଜଗା ପାଇଁ ଗୀତ ଗାଇ ସଙ୍ଗୀତ ଦୁନିଆରେ ପାଦ ରଖିଥିଲେ। ଜଗା ଦେଇଥିଲା ଅଧ୍ୟାପକରୁ ସଙ୍ଗୀତକାରର ନୂଆ ପରିଚୟ। ଆଉ ଆଜି ସେଇ ଜଗା ଦୁଆରେ ଜଳୁଛି ତାଙ୍କ ଜୁଇ। ଜୁଇରେ ଯେମିତି ସେ ଶାନ୍ତିରେ ଶୋଇଯାଇଛନ୍ତି। ଜଗା ପାଦ ତଳେ ଲୀନ ହେବାର ଇଚ୍ଛା ବୋଧେ ଆଜି ତାଙ୍କର ପୂରଣ ହେଲା। କାନ୍ଦି କାନ୍ଦି ସମସ୍ତେ ଦେଉଛନ୍ତି ଶେଷ ବିଦାୟ। ପୁଅ ଆଖିରୁ ବହି ଯାଉଥିବା ଲୁହ ଆଜି ଆଉ ବନ୍ଧ ବାଡ଼ ମାନୁନି। ଏତେ ବଡ଼ ଦୁନିଆ ଯେମିତି ଆଜି ଫାଙ୍କା ଫାଙ୍କା ଲାଗୁଛି ବାପାଙ୍କ ବିନା। ମାକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହେଇ କାନ୍ଦୁଛି ବିଚରା। ବାପା ଚାଲିଗଲେନି ଯେ ଗୋଟେ ବିରାଟ ଶୂନ୍ୟ ସ୍ଥାନ ଛାଡ଼ିଗଲେ ସମସ୍ତଙ୍କ ପାଇଁ। ଦେହ ଖରାପ ଦିନରୁ କାଲି ରାତି ଯାଏ ଗୋଟିଏ କଥା ସମସ୍ତଙ୍କ ମନୋବଳକୁ ଦୁର୍ବଳ ହେବାକୁ ଦେଇନଥିଲା। କାହିଁ ଚିନ୍ତା କରୁଛ, ମୋତେ ସବୁ ଧୀରେ ଧୀରେ ଭଲ ଲାଗିଲାଣି, ଏଥର ମୁଁ ଭଲ ହେଇଯିବି। ହେଲେ ସେଇ ଭଲ ଲାଗିବା ଭିତରେ କେତେ ଯେ ସତ ଥିଲା, ସେଇଟା ଖାଲି ସେ ଜାଣିଛନ୍ତି। ଭିତର ଯନ୍ତ୍ରଣାକୁ ଲୁଚାଇ ସେ ଆଉ ଅଭିନୟ କରୁନଥିଲେ ତ? କାହାକୁ ଭାଙ୍ଗି ପଡ଼ିବାକୁ ଦେବିନି ଭାବି ସେ ଆଉ ମିଛ କହୁନଥିଲେ ତ? ରାତି ପାହି ସକାଳ ହେଉ ହେଉ କେମିତି କଥା କହୁଥିବା ମୁହଁଟା ନୀରବିଗଲା, ହସ ହସ ଓଠ ନିସ୍ତେଜ ହେଇଗଲା। କେମିତି ଏମିତି ସମ୍ଭବ ହେଲା? ଡାକ୍ତରଙ୍କଠାରୁ ଆରମ୍ଭ କରି ପାଖରେ ଥିବା ପରିବାର ଆଉ ଆତ୍ମୀୟଙ୍କ ଯାଏ ସମସ୍ତେ ଯେମିତି ନିର୍ବାକ ହେଇଗଲେ। ଚାଲିଗଲେ ଅଭିଜିତ। 4 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା ଦାଦା ଆଜି ଦୁଃଖ ଦେଇଗଲେ। ଏଥର ଆଉ ତାଙ୍କ ସ୍ୱର ଶୁଣିବେନି କେହି। ଷ୍ଟୁଡିଓଠୁ ଷ୍ଟେଜ୍ ଯାଏ ତାଙ୍କୁ ଆଉ କେହି ଦେଖିବେନି। ପ୍ରୋଗ୍ରାମ ମଝିରେ ହସେଇ ହସେଇ ବେଦମ କରୁଥିବା ମଣିଷଟା କନ୍ଦେଇ କନ୍ଦେଇ ଶେଷରେ ଅଫେରା ରାଇଜକୁ ଫେରିଗଲା। 7 ଜନ୍ମ ସାଙ୍ଗରେ ରହିବାକୁ କଥା ଦେଇ ବେଦୀରେ ହାତ ଧରିଥିବା ସହଧର୍ମିଣୀଙ୍କୁ ଏଇ ଗୋଟିଏ ଜନ୍ମରେ ଠକିଦେଲେ ସିଏ। ପୁଅ ମୁଣ୍ଡ ଉପରୁ ସବୁଦିନ ପାଇଁ ଉଠିଗଲା ବାପାଙ୍କ ହାତ। ଜୀବନ ଯୁଦ୍ଧରେ ସଂଘର୍ଷ କରି କରି ଶେଷରେ ସେ ମୃତ୍ୟୁକୁ କୋଳେଇ ନେଲେ। ଫେରିଗଲେ ଅଭିଜିତ ଅଫେରା ରାଇଜକୁ, ଯୋଉ ରାଇଜରୁ ଆଉ କେହି କେବେ ଫେରେନି। ତାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଜଗା ଦୁଆରେ ଜଳୁଛି ଅଭିଜିତଙ୍କ ମର ଶରୀର। ସତରେ କୋଉ ଅଶୁଭ ନଜର ଲାଗିଗଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ସଙ୍ଗୀତ ଆକାଶରେ କଳା ବାଦଲ ଛାଇଯାଇଛି। ହ୍ୟୁମାନଙ୍କ ପରେ ପରେ ଅଭିଜିତ ଚାଲିଗଲେ। ଗୋଟେ ପରେ ଗୋଟେ ଝଟକା ଖାଇ ଯେମିତି ଭାଙ୍ଗି ପଡୁଛି ଓଲିଉଡର ମେରୁଦଣ୍ଡ। ଏଦିନ ଦିନେ ଓଡ଼ିଶା ଦେଖିବ, ଏକଥା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।